ବନ୍ଧୁଗଣ, ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା, ମାଢ଼ି ଫୁଲା ଏବଂ ଦାନ୍ତରେ ପୋକ ଭଳି ସମସ୍ୟାକୁ ଆଜିର ଏହି ରେମେଡି ଠିକ୍ କରିବ। ଶୀତଦିନେ ଅନେକ ଲୋକଙ୍କର ଅସହନୀୟ ଦାନ୍ତବିନ୍ଧା ହୋଇଥାଏ। ଆପଣଙ୍କର ଦାନ୍ତବିନ୍ଧା ଯେତେ ବି ପୁରୁଣା ହୋଇଥାଉ, ଏହାର ଥରେ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଦାନ୍ତବିନ୍ଧା ତୁରନ୍ତ ଭଲ ହୋଇଯିବ। ଏହା ପୂର୍ବରୁ ମଧ୍ୟ ଦାନ୍ତବିନ୍ଧା ଏବଂ ଦାନ୍ତରେ ପୋକ ବା କାଭିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ କରି ରଖିଅଛି। ଯଦି ଆପଣ ଏଯାଏଁ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଭୟଙ୍କରରୁ ଭୟଙ୍କର ଟିଥ୍ ପେନ୍ ବା ଦାନ୍ତବିନ୍ଧା, ଦାନ୍ତରେ ପୋକ ଏବଂ ପାଇରିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆଜିର ଏହି ରେମେଡି କିପରି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପିଜୁଳି ପତ୍ର, ଯାହା ଆପଣଙ୍କର ବାଡ଼ି ଘରୁ କିମ୍ବା ଆଖପାଖରୁ ବହୁତ ସହଜରେ ମିଳିଯିବ। ପିଜୁଳି ଫଳ ଆମ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହା ସହିତ ପିଜୁଳି ପତ୍ରରେ ମଧ୍ୟ ଅନେକ ପ୍ରକାରର ଭିଟାମିନ୍ସ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ପିଜୁଳି ପତ୍ରର ଫାଇଦା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ୱେଟ୍ ଲସ୍, ଜଏଣ୍ଟ ପେନ୍ ଏବଂ କଫ୍ ଆଣ୍ଡ କୋଲ୍ଡ ଭଳି ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ପିଜୁଳି ପତ୍ର ବହୁତ ଅଧିକ ଚମତ୍କାରୀ ଅଟେ। ଆଜିର ଭିଡ଼ିଓରେ ଆମେ ପିଜୁଳି ପତ୍ରର ପ୍ରୟୋଗ କରି ଦାନ୍ତ ବିନ୍ଧା, ମାଢ଼ି ଫୁଲା, ଦାନ୍ତରେ ପୋକ ଭଳି ସମସ୍ୟାକୁ ଦୂର କରିବା। ଆଜି ମୁଁ ଏଥିରୁ ଆପଣଙ୍କୁ ଦୁଇଟି ରେମେଡି ବନାଇବା ଶିଖାଇବି। ପ୍ରଥମେ ଆପଣ ସମସ୍ତ ପତ୍ରକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ। ଏବେ ଜାଣିବା ଆପଣ ପ୍ରଥମ ରେମେଡିଟି କିପରି ବନାଇବେ। ପ୍ରଥମ ରେମେଡିଟିକୁ ବନାଇବା ପାଇଁ ଆପଣଙ୍କୁ ଚାରୋଟି ପିଜୁଳି ପତ୍ରର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏହାକୁ ଛୋଟ ଛୋଟ ପିସ୍ରେ ଛିଡ଼େଇ ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ବାଟି ପାରିବେ କିମ୍ବା ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଆମକୁ ଏଥିପାଇଁ ପିଜୁଳି ପତ୍ରର ରସର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ବାଟି ଏଥିରୁ ରସ ବାହାର କରିଦେଲି। ଏବେ ଆପଣ ଅଳ୍ପ ତୁଳା ନିଅନ୍ତୁ ଏବଂ ଏହି ରସରେ ବୁଡ଼େଇ ଦିଅନ୍ତୁ। ଥରେ ପ୍ରୟୋଗ କରିବା ପାଇଁ ଆପଣ 3ରୁ 4ଟି ପିଜୁଳି ପତ୍ରରୁ ରସ କାଢ଼ନ୍ତୁ। ଏବେ ଆପଣଙ୍କୁ ଚିମୁଟାଏ ହଳଦୀ ଗୁଣ୍ଡର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଗୋଟିଏ ଚାମଚରେ ଚିମୁଟାଏ ହଳଦୀ ଗୁଣ୍ଡ ନିଅନ୍ତୁ। ଏବେ ସେଥିରେ ଏହି ତୁଳାକୁ ଭଲ ଭାବରେ ମିଶାନ୍ତୁ। ହଳଦୀ ମଧ୍ୟରେ କଷ୍ଟ ନିବାରକର ଗୁଣ ମିଳିଥାଏ, ସେଥିପାଇଁ ଆପଣ ଚିମୁଟାଏ ହଳଦୀ ଗୁଣ୍ଡ ଏଥିରେ ନିହାତି ମିଶାନ୍ତୁ। ଦେଖନ୍ତୁ, ଏହି ତୁଳାରେ ଏବେ ହଳଦୀ ଏବଂ ପିଜୁଳି ପତ୍ରର ରସ ସମ୍ପୂର୍ଣ୍ଣ ମିଶି ସାରିଛି। ଏବେ ଜାଣି ନିଅନ୍ତୁ ଆପଣ ଏହାର ପ୍ରୟୋଗ କିପରି କରିବେ। ଯେଉଁ ଦାନ୍ତ ଆପଣଙ୍କର ବିନ୍ଧୁଅଛି, ସେହି ଦାନ୍ତରେ ଏହାକୁ ଚାପି ରଖନ୍ତୁ। 30 ମିନିଟ୍ ବା ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଦୁଇ ଦାନ୍ତ ମଧ୍ୟରେ ଚାପି ରଖନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଯଦି ଆପଣଙ୍କର ଦାନ୍ତ ବିନ୍ଧୁ ନାହିଁ କିନ୍ତୁ ଆପଣଙ୍କୁ ପାଇରିଆ ଭଳି ସମସ୍ୟା ଅଛି, ତେବେ ଆପଣ ଏଥିରେ 2 ଟୋପା ସୋରିଷ ତେଲ ଏବଂ ଚିମୁଟାଏ ଲୁଣ ମିଶାଇ ଏହି ମିଶ୍ରଣକୁ ଆପଣଙ୍କର ମାଢ଼ିରେ ଆଙ୍ଗୁଳି ସହାୟତାରେ ମସାଜ କରନ୍ତୁ ବା ଘଷନ୍ତୁ। ଦେଖିବେ କିଛି ଦିନ ଏହାକୁ ଘଷିବା ଦ୍ୱାରା ଆପଣଙ୍କର ପାଇରିଆ ଭଳି ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟ ରେମେଡିଟିକୁ ବନାଇବା ପାଇଁ ଆପଣ ପ୍ରଥମେ ଗୋଟିଏ ପାତ୍ରରେ 1 ଗ୍ଲାସ୍ ପାଣି ନିଅନ୍ତୁ ଏବଂ ତାହାକୁ ଗରମ ହେବା ପାଇଁ ଦିଅନ୍ତୁ। ତାପରେ ଆପଣ ସେଥିରେ ଧୋଇକି ରଖିଥିବା 4ରୁ 5ଟି ପିଜୁଳି ପତ୍ର ପକାନ୍ତୁ। ଏହି ରେମେଡି ମଧ୍ୟ ଆପଣଙ୍କର ଦାନ୍ତ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ପ୍ରକାରରେ ଯଦି ଆମେ ଏହାର ପ୍ରୟୋଗ କରିବା, ତେବେ ଦାନ୍ତର ପୋକ ମରିଯିବ, ପାଇରିଆ ଭଳି ସମସ୍ୟା ଦୂର ହୋଇଯିବ ଏବଂ ବିନ୍ଧୁଥିବା ଦାନ୍ତରୁ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ। ଏବେ ଆପଣ ଏହି ପାଣିରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଲବଙ୍ଗ ଆମ ଦାନ୍ତ ବିନ୍ଧାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଦାନ୍ତ ବିନ୍ଧାକୁ ଦୂର କରିବା ପାଇଁ ଆଜିର ଏହି ଦୁଇଟି ଯାକ ରେମେଡି ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟେଇ ଦେଲି। ପିଜୁଳି ପତ୍ରର ଅର୍କ ଏବଂ ଲବଙ୍ଗର ସମସ୍ତ ମେଡ଼ିସିନାଲ ପ୍ରପର୍ଟିଜ୍ ଏହି ପାଣିକୁ ଆସିସାରିଛି। ଏବେ ଗ୍ୟାସ୍ ବନ୍ଦ କରି ଏହାକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ଦିଅନ୍ତୁ। ଯଦି ଆପଣଙ୍କର ପାଖରେ ଫିଟିକିରି ଚୂର୍ଣ୍ଣ ଅଛି, ତାହେଲେ ଆପଣ ଏଥିରେ ଚିମୁଟାଏ ଫିଟିକିରି ଚୂର୍ଣ୍ଣ ମିଶାନ୍ତୁ। ଯଦି ନାହିଁ, ତେବେ ଆପଣ 2 ଚିମୁଟା ଲୁଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହି ରେମେଡ଼ିର ପ୍ରୟୋଗ କିପରି କରିବେ। ଆପଣ ଏହି ପାଣିକୁ ପାଟିରେ ରଖି କୁଳି କରନ୍ତୁ। ଅଳ୍ପ ପାଣି ଏଥିରୁ ନିଅନ୍ତୁ, କୁଳି କରି ଫିଙ୍ଗି ଦିଅନ୍ତୁ। ତାପରେ ପୁଣି ଅଳ୍ପ ପାଣି ନିଅନ୍ତୁ, କୁଳି କରି ଫିଙ୍ଗି ଦିଅନ୍ତୁ। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ଆପଣ ଏହି ପାଣିରେ ନିହାତି କୁଳି କରନ୍ତୁ। ତାପରେ ଆପଣ ଏହି ତୁଳା ଯେଉଁ ବନେଇ ରଖିଛନ୍ତି, ତାହାକୁ ଦାନ୍ତ ମଧ୍ୟରେ ଚାପି ରଖନ୍ତୁ। ବିନ୍ଧୁଥିବା ଦାନ୍ତରେ ଏହାକୁ ଚାପି ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ହେଲେ ପ୍ରଥମେ ଏହି ପାଣିରେ କୁଳି କରନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ବି ଖାଆନ୍ତୁ ନାହିଁ କି ପିଅନ୍ତୁ ନାହିଁ। ବେଟର ଏହା ହେବ, ଆପଣ ଖାଦ୍ୟ ଖାଇସାରିବା ପରେ ଏହି ରିମେଡ଼ିର ପ୍ରୟୋଗ କରନ୍ତୁ। ଦିନକୁ ଥରେ ଏହି ରିମେଡ଼ି ଟ୍ରାଏ କଲେ ଯଥେଷ୍ଟ। ରାତି ସମୟରେ କରନ୍ତୁ। ଯଦି ଆପଣଙ୍କ ଦିନରେ ସମୟ ଅଛି, ତେବେ ଆପଣ ଏହାକୁ ଆଉ ଥରେ ମଧ୍ୟ ପ୍ରୟୋଗ କରନ୍ତୁ। ଯଦି ଆପଣ ଏହିସବୁ ରିମେଡ଼ି ବନାଇବାକୁ ସମୟ ନାହିଁ, ତେବେ ଆପଣ କେବଳ ଦୁଇଟି ପିଜୁଳି ପତ୍ରକୁ ଧୀରେ ଧୀରେ ଚୋବାନ୍ତୁ ଏବଂ ସେଥିରୁ ବାହାରୁଥିବା ରସକୁ ଦାନ୍ତରେ କିଛି ସମୟ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ଛିପ କାଢ଼ି ଦିଅନ୍ତୁ। ପିଜୁଳି ପତ୍ରର ରସ ଯଦି ଆପଣ ଢୋକି ଦିଅନ୍ତି, ତେବେ ଆପଣଙ୍କୁ କୌଣସି ବି କ୍ଷତି ପହଞ୍ଚାଇ ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ଯଦି ଆପଣଙ୍କର ପାଖରେ ସମୟ ନାହିଁ, ତେବେ ଆପଣ ଏହି ଶେଷ ଉପାୟଟିକୁ ମଧ୍ୟ ଆପଣେଇ ପାରିବେ। ଯଦି ଆପଣଙ୍କର ଦାନ୍ତ ବହୁତ ଦିନରୁ ବିନ୍ଧୁଅଛି, ତେବେ ଏହି ସମସ୍ତ ରିମେଡ଼ି ପ୍ରପର ୱେରେ ଆପଣାନ୍ତୁ। ଦେଖିବେ, କେବଳ 2ରୁ 3 ଦିନ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ଭଲ ହେବା ସହିତ ଦାନ୍ତ ଏବଂ ମାଢ଼ି ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଦୂର ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।